ଦୀର୍ଘ 60 ବର୍ଷ ହକି ପାଇଁ ଉତ୍ସର୍ଗୀକୃତ ଜୀବନ। ଓଡ଼ିଶାକୁ ଦେଇଥିଲେ ନୂଆ ପରିଚୟ। ପ୍ରଶିକ୍ଷକ ଓ ଖେଳାଳିଙ୍କ ପାଇଁ ଥିଲେ ଦ୍ରୋଣାଚାର୍ଯ୍ୟ। ଆଜି ବି ତାଙ୍କର ସେହି ପ୍ରତିଭାକୁ ଝୁରୁଛି ଓଡ଼ିଶା। ସେ ଆଉ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁର ଗିରିଧାରୀ ସାମଲ। ଆଜି ବୟସର ଅପରାହ୍ନରେ ଖେଳକୁ ସମ୍ମାନ ଦେଉଥିଲେ ସୁଦ୍ଧା ଶରୀରରେ ନାହିଁ ସେହି ଶକ୍ତି। ତଥାପି ତାଙ୍କର ସେହି ଅବଦାନକୁ ଭୁଲିନି ଓଡ଼ିଶା।
କାହାକୁ ବି ଆଜି ଯାକେ ମାନେ ଯେଉଁ ସାହାଯ୍ୟର ହାତ ପତେଇ ନାହାନ୍ତି, ତେଣୁ ଆମେମାନେ ଦୁଃଖିତ। ତେଣୁ ସରକାରୀ ଅନୁଯାୟୀ ତାଙ୍କୁ କିଛି ଆର୍ଥିକ ଅବସ୍ଥା ମିଳିଲେ ଆମେ ଗାଁ ଅନୁଯାୟୀ ସମସ୍ତେ ଉପକୃତ ହେବୁ, ଧନ୍ୟବାଦ ଜଣାଇବୁ।
ଗିରିଧାରୀ ସାମଲଙ୍କ ବିଷୟରେ କହିବାକୁ ଗଲେ ସେ ଆମ ଗୁରୁଙ୍କ ଗୁରୁ, ସେ ଆମ କୋଚ୍ ମାନଙ୍କର କୋଚ୍। ଏଣୁ ସେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ି ଯାଇଛି। ଢେଙ୍କାନାଳ ହକି ପାଇଁ ସେ ତାଙ୍କର ଅବଦାନ ଅତୁଳନୀୟ। ସେ ଅନେକ କୋଚ୍ ଏଠୁ ବାହାର କରିଛନ୍ତି, ଅନେକ ପ୍ଲେୟାରଙ୍କୁ ମଧ୍ୟ ବାହାର କରିଛନ୍ତି। ସେ ବହୁତ ଜାଗାରେ ରହି ହକିକୁ ବହୁତ ମଜବୁତ କରିଥିଲେ ଆଉ ହକି ପ୍ଲେୟାରକୁ ଉନ୍ନତିରେ ସହାୟକ କରିଥିଲେ। ଖେଳ ପାଇଁ ମଧ୍ୟ ବହୁତ ଅବଦାନ ତାଙ୍କର ଅଛି।
1964-65ରେ ଜାତୀୟ ହକି ଦଳରେ ସାମିଲ ହୋଇ ଜାତୀୟ ଓ ଅନ୍ତର୍ଜାତୀୟ ଖେଳରେ ଦେଶ ପକ୍ଷରୁ ଭାଗ ନେଇଥିଲେ ଗିରିଧାରୀ। ପଟିଆଲା ସ୍ଥିତ ନେତାଜୀ ସୁଭାଷ ଜାତୀୟ କ୍ରୀଡ଼ା ପ୍ରତିଷ୍ଠାନରେ ଧ୍ୟାନଚାନ୍ଦ ହକି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିବା ସମୟରେ ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ହକିର ମୁଖ୍ୟ ଚୟନକର୍ତ୍ତା ରୂପେ ଦାୟିତ୍ୱ ନେଇଥିଲେ। ଓଡ଼ିଶା ହକିର ତାରକା ସ୍ୱର୍ଗତ ମାଇକେଲ କିଣ୍ଡୋଙ୍କୁ ଜାତୀୟ ଦଳରେ ଚୟନ କରିଥିଲେ। 1980ରେ ସେ ପ୍ରଥମ ଓଡ଼ିଆ ଭାବେ ଭାରତୀୟ ହକି ଦଳର ପ୍ରଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। 36 ବର୍ଷ କାଳ ପ୍ରଶିକ୍ଷଣ ଦେଇ ଏନ୍ଆଇଏସ୍ରୁ ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତାଙ୍କ ପ୍ରଶିକ୍ଷିତ ଖେଳାଳିମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଆଜି 73 ବର୍ଷ ବୟସରେ ବି ତାଙ୍କର ହକି ପ୍ରତି ରହିଛି ସେମିତି ଆକର୍ଷଣ। ଢେଙ୍କାନାଳରେ ଏହି ହକି ଷ୍ଟାଡିୟମ ପାଇଁ ସେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
କିପରି ଭାବରେ ଢେଙ୍କାନାଳରେ ଗୋଟିଏ ଭଲ ଷ୍ଟାଡ଼ିୟମ୍ ହୁଅନ୍ତା। ମୋ ସେ ଇଣ୍ଡିଆର ବାହାରେ ଆସନ୍ତି, ଯେଉଁ ଆସନ୍ତି ଇଣ୍ଡିଆ ଏ ଆସନ୍ତା ଅଲମ୍ପିକ୍ସ ପର୍ଯ୍ୟନ୍ତ ବଞ୍ଚି। ଆମର ଏବେ ବି ଚ୍ୟାଲେଞ୍ଜ କରି କୁହାହେଉଛି ଯେ ଗୋଲ୍ଡ ନିଶ୍ଚିନ୍ତ କେହି କାଟି ପାରନ୍ତିନି ଗୋଲ୍ଡ ପାଇଁ।
କିଛି ମିଳୁନି ବର୍ତ୍ତମାନ ସାର୍?
କିଛି କ'ଣ ମୁଁ କାହାକୁ ଆପ୍ଲାଏ କରିନି।
କିଛି ଘର?
ମୁଁ ଆପ୍ଲାଏ କୌଣସି ଜିନିଷ କରିନି କାହାକୁ।
ଭତ୍ତା?
ମାନେ
କିଛି କରିନାହାନ୍ତି।
ଯେ ଅନୁରୋଧ କରୁଛୁ ଭାରତ ସରକାରଙ୍କୁ କି ଓଡ଼ିଶା ସରକାରଙ୍କୁ ଯେ ଏଭଳି ଜଣେ ଗୁଣାତ୍ମକ ହକି କୋଚ୍ ଆଉ ତାଙ୍କର ମାନ୍ୟତାଟା ସରକାରଙ୍କର ଆର୍ଥିକ ସାହାଯ୍ୟ କିଛି ମିଳିଲେ ଭଲ ହୁଅନ୍ତା।
ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।